ଐତିହାସିକ ଭାରତ ଯୋଡ଼ ଯାତ୍ରାର ଏକ ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବ୍ରହ୍ମପୁରଠାରେ ଆୟୋଜିତ ପଦଯାତ୍ରା ଏବଂ ମହାସମାବେଶରେ ଯୋଗଦାନ କଲେ ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ରମେଶ ଚନ୍ଦ୍ର ଜେନା ଏବଂ ଗଞ୍ଜାମ ଜିଲ୍ଲା ପ୍ରଭାରୀ ତଥା ବିଧାୟକ ତାରାପ୍ରସାଦ ବାହିନୀପତି।
ସରକାର ଚାଲିଛି ଦେଶ ରାଜ୍ୟରେ, जो ଦେଶର ସମ୍ବିଧାନ, ଦେଶର ଯୋଉ ପରମ୍ପରା, ଦେଶର ଯୋଉ ଇତିହାସ, ଏ ବିଜେପି ସରକାର ବଦଳାଇବା ପାଇଁ ଚାହୁଁଛନ୍ତି। ଆମ ଦେଶର ପରିସ୍ଥିତି, ଦେଶର ସମ୍ବିଧାନ ବିପଦରେ ଏବଂ ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆକୁ ଆଖି ଆଗରେ ରଖି ରାହୁଲ ଗାନ୍ଧୀଙ୍କର ଯୋଉ ପଦଯାତ୍ରା ଷ୍ଟାର୍ଟ କରିଥିଲେ, ତା ଦେଶର ଲୋକଙ୍କୁ ସଚେତନତା କରିବା ସହିତ ଦେଶର ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦଉଥିଲେ ଯେ ଦେଶ ପ୍ରତି ବିପଦ ଅଛି, ସମ୍ବିଧାନ ପ୍ରତି ବିପଦ ଅଛି। ସେଥିପାଇଁ ଯୋଉ ରାହୁଲ ଗାନ୍ଧୀ ଯୋଉ ପଦକ୍ଷେପ ନେଇଥିଲେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯୋଉଟାକି ଦେଶର ସମ୍ବିଧାନକୁ ବଞ୍ଚାଇବା ପାଇଁ, ଦେଶର ପରିସ୍ଥିତିକୁ ଆୟତ୍ତରେ ଆଣିବା ପାଇଁ ଆଜି ବର୍ଷ ବର୍ଷ ପୁରିଛି। ସେଇ ଉପଲକ୍ଷେ ଏଆଇସିସିଙ୍କର ଡାକରା କ୍ରମେ ଆଜି ସବୁ ଜିଲ୍ଲାରେ ହେଡକ୍ୱାର୍ଟରରେ ଭାରତ ଯୋଡ଼ ଯାତ୍ରାର ବର୍ଷ ପୁରାଣୀ କରାଯାଉଛି। ସେଇ ଉଦ୍ଦେଶ୍ୟରେ ଆମେ ଆଜି ଭାରତ ଯୋଡ଼ ଯାତ୍ରା ବ୍ରହ୍ମପୁର ସହରଠାରେ ଡାକିଛୁ।
ଇଣ୍ଡିଆ ନାମଟା ପରିବର୍ତ୍ତନ
କଣ କହିଲେ?
ଇଣ୍ଡିଆଟାକୁ ପରିବର୍ତ୍ତନ କରିବା ଚାହୁଁଛନ୍ତି ଯେ ସେଟା ଠିକ ନା ନୁହେଁ?
ଦେଖନ୍ତୁ, ଆଜି ଯୋଉ ପରିସ୍ଥିତି ଦେଖାଦଉଛି, ଆଗକୁ ମଧ୍ୟ ଭୟଙ୍କର ପରିସ୍ଥିତି ଅଛି ଦେଶରେ। ଆଜି ଦେଖନ୍ତୁ, ପ୍ରତ୍ୟେକ ମୁଦ୍ରାରେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଲେଖାଯାଉଛି। ତାକୁ ମଧ୍ୟ ସମ୍ବିଧାନରୁ ଚେଞ୍ଜ କରିବେ, ରିଜର୍ଭ ବ୍ୟାଙ୍କ ଅଫ ଭାରତ କରିବେ ଏବଂ Indian Army, Indian Air Force, Indian Navy ଯୋଉ ଅଛି, ତାକୁ ସବୁ ଯୋଉ ପରିବର୍ତ୍ତନ କରିବା ପାଇଁ ଏ ଯୋଉ ବିଜେପି ସରକାର ଚାଲିଛି, ତାଙ୍କର ଯୋଉ ଉଦ୍ଦେଶ୍ୟ ଅଛି, ଯାହାଦ୍ୱାରା ଦେଶରେ ବହୁତ କ୍ଷତି ହେବ ଏବଂ ଦେଶରେ ସମସ୍ୟା ସୃଷ୍ଟି ହେବ, ସାଧାରଣ ଲୋକ ହଇରାଣ ହେବେ, ତାକୁ ଆମେ ଦୃଢ଼ ଭାବେ ବିରୋଧ କରୁଛୁ।
ଆପଣଙ୍କ ଯାତ୍ରା ନା ଭାରତ ଯାତ୍ରା ଅଛି?
ଆଁ?
ଆପଣ ଯାତ୍ରା ଭାରତ ଯାତ୍ରା ନାଁ ଦେଇଛନ୍ତି।
କଣ କହିଲେ?
ଆପଣ ଯାତ୍ରା କରୁଛନ୍ତି, ତା ନାଁ ଏବେ ମଧ୍ୟ ଭାରତ
ଭାରତ କହିବା ଯାହା, ଇଣ୍ଡିଆ କହିବା ତା ଇତିହାସ ଅଛି। ଆମେ ପିଲାଦିନଠୁ ସମ୍ବିଧାନରେ ଯାହା ଦେଖିଛୁ, ଆମେ ଯାହା ଜାଣିଛୁ, ତାକୁ ଆମ ପରମ୍ପରାରେ ପାଳନ କରି ଆସୁଛୁ।
ବ୍ରିଟିଶ ଅମଳରେ ଥିଲା ଇଣ୍ଡିଆ, ଇଣ୍ଡିଆ କରିଥିଲା, ଭାରତ ଥିଲା, କିନ୍ତୁ ବ୍ରିଟିଶ ଅମଳରେ ଇଣ୍ଡିଆ କରିଥିଲା। ସେଇଥିପାଇଁ ଭାରତ ସରକାର କେନ୍ଦ୍ର ସରକାର କରୁଛନ୍ତି।
ଭାରତ କହିବା ଯାହା, ଇଣ୍ଡିଆ କହିବା ତା, ବୁଝିଲେ ନା? ସେ ଦିଟା ଜାଗା ଜିନିଷ ଆଜି ଆମ ଭାରତ ବର୍ଷରେ ୟୁଜ୍ କରାଯାଉଛି। Indian Army, Indian Air Force, Indian Navy, Reserve Bank of India, ବୁଝିଲା ନାହିଁ, Made in India, Make of India, ଏ ଯୋଉ ବିଭିନ୍ନ ପ୍ରକାର ରହିଛି, ସବୁ ପ୍ରକାର ରହିଛି।
Makeup India,
ଆମେ ଭାରତ କହୁଛେ, ଇଣ୍ଡିଆ ମଧ୍ୟ କହିପାରୁଛେ। ଆମର ସମ୍ବିଧାନରେ, ଆମର ଦେଶରେ ଏସବୁ ଚାଲୁଛି ଯେ ତାଙ୍କର ସରକାର ଅଛି, ମେଜରିଟି ଅଛି ବୋଲି ଯୋଉ ବାରମ୍ବାର ଯୋଉ ମାନେ ନୋଟ ବନ୍ଦୀ କରୁଛନ୍ତି, ବିଭିନ୍ନ ପ୍ରକାର ମେଜରିଟି ଅଛି ବୋଲି ଯୋଉ କାର୍ଯ୍ୟକଳାପ କରୁଛନ୍ତି, ତାକୁ ଆମେ ଦୃଢ଼ ଭାବେ ବିରୋଧ କରୁଛୁ। ଆଉ ଏ ଶାସନ ଚାଲିବନି। ଆଉ 2024ରେ ନିର୍ବାଚନରେ ନିଶ୍ଚୟ ସରକାରଙ୍କର ପତନ ଘଟିବ।
ଗଞ୍ଜାମ ଜିଲ୍ଲାର ପରିସ୍ଥିତି କଣ କୁହନ୍ତୁ?
ପଦଯାତ୍ରା
ଗଞ୍ଜାମ ଜିଲ୍ଲାର ପରିସ୍ଥିତି।
ପଦଯାତ୍ରା ଏବେ
ଦୃଷ୍ଟି ପ୍ରଭାବ ପଡ଼ିବ, ଯୋଉଟା ଆପଣମାନେ ଦେଖୁଥିବେ, କର୍ଣ୍ଣାଟକରେ ସରକାର ଆସିଲା।
ଆମ ରାଜ୍ୟରେ କଣ ହବ?
ଆଉ ଯୋଉ ରାଜ୍ୟମାନଙ୍କରେ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ମଧ୍ୟ ସରକାର ଗଠନ କରିବ କଂଗ୍ରେସର ଏବଂ ଦେଶ ରାଜ୍ୟରେ ପରିବର୍ତ୍ତନ ନିଶ୍ଚୟ ହେବ। କଂଗ୍ରେସର ସରକାର ଆସିବ, ଯୋଉ ସରକାର କି ଚାଷୀ, ମୂଲିଆ, ଖଟିକିଆ, ମଜୁରିଆ ମାନଙ୍କ ପାଇଁ ସବୁ କିଛି କରିକି ଆଜି ହତାଶ ହେଇଛନ୍ତି ଲୋକ। ଏସବୁ ବିଜେଡି ବିଜେପି ସରକାର ମିଛ କହି କହି ସରକାରକୁ ଆସିଛନ୍ତି। ଜନସାଧାରଣ ସଚେତନତା ହେଲାନି, ନିଶ୍ଚୟ ପରିବର୍ତ୍ତନ ଚାହୁଁଛନ୍ତି, ନିଶ୍ଚୟ ପରିବର୍ତ୍ତନ ହବ।
ଗଞ୍ଜାମ ଜିଲ୍ଲାରେ କିଭଳି ରହିବ ସ୍ଥିତି? ଗଞ୍ଜାମ ଜିଲ୍ଲାରେ?
ଗଞ୍ଜାମ ଜିଲ୍ଲାରେ ମଧ୍ୟ ପରିବର୍ତ୍ତନ ହବ।
ଓଡ଼ିଶାରେ କଣ ହବ?
ଓଡ଼ିଶାରେ ବି ପରିବର୍ତ୍ତନ ହବ, କଂଗ୍ରେସର ସରକାର ବସିବ।
ମୁଖ୍ୟମନ୍ତ୍ରୀ ବୁଲୁନାହାନ୍ତି, ଏବେ 5T ସଚିବ ବୁଲୁଛନ୍ତି, ଏହା ଉପରେ କଣ ମତ ଦେବେ?
ସେଇଟା ତାଙ୍କ ଦଳର କଥା। ମୁଖ୍ୟମନ୍ତ୍ରୀ କଣ ନିର୍ଦ୍ଦେଶ ଦେଇଛନ୍ତି, 5T କାହିଁକି ବୁଲୁଛନ୍ତି, ଲୋକଙ୍କୁ କାହିଁକି କଣ କହୁଛନ୍ତି, ସେ ଉପରେ ଭାଇ ମୁଁ କହିପାରିବି।
ଆଜ୍ଞା, ବ୍ରହ୍ମପୁରରେ ଦଳର ସଂଗଠନ ଦୁର୍ବଳ ପଡ଼ିଛି, କଣ କହିବେ ସେ ବିଷୟରେ?
କଂଗ୍ରେସ ଦଳ କୋଉଠି କେବେ ଦୁର୍ବଳ ନାହିଁ, ଯୋଉଟାକି ଆପଣମାନେ ଫିଲ୍ କରୁଥିବେ। 25 ବର୍ଷ କଂଗ୍ରେସ ସରକାରରେ ନଥିଲେ ମଧ୍ୟ ଆମର ଯୋଉଠି ସଭା ସମିତି ହେଉଛି ଏବଂ ସବୁ ଜାଗାରେ ଆମର ଲୋକମାନେ ସଚେତନତା ଅଛନ୍ତି, ଲୋକ ଭୋଟ ପାଉଛନ୍ତି ଏବଂ ସକ୍ରିୟ ଭାବେ ଶାସକ ଦଳକୁ ଆମେ ବିରୋଧୀ ଦଳ ହିସାବରେ କାଉଣ୍ଟର କରିପାରୁଛୁ ସମ୍ପୂର୍ଣ୍ଣ ଭାବେ।
ବିରୋଧୀ ଦଳ ଭାବେ ଯୋଉ ବିରୋଧୀ ଦଳ ରହିଛି, ବିରୋଧୀ ଦଳର ବିରୋଧୀ କମି ଯାଉଛି ବୋଲି କୁହାଯାଉଛି।
ବିରୋଧୀ କେବେ କମିନି କି କମିବାର ନାହିଁ। କଂଗ୍ରେସ ଦଳକୁ ଏତେ କମଜୋରି ଭାବନି, ତମମାନେ ଆଗେ କମଜୋରି ବନେଇ ଦଉଛ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନାୟବତୀ ଟିଭି।